ସିଏମଓରୁ ସରକାରୀ ଫାଇଲ ହଜିବା ଘଟଣା, କ୍ୟାପିଟାଲ ଥାନାରେ ଏତଲା ଦେଲା ଗୃହ ବିଭାଗ। ଲାଗିଛି ଦଫା 305, 316(2), 238C, 241 ଏବଂ 61(2)(b)। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ଗାୟବ ରହିଛି। ଏନେଇ ନାଇଡୁ କମିଶନଙ୍କ ରିପୋର୍ଟ ଗାୟବ ରହିଛି। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ରିପୋର୍ଟ ମଧ୍ୟ ଗାୟବ ରହିଛି। ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଏଫଆଇଆର ଦେଇଛନ୍ତି। ଫାଇଲ ହଜିବା ଘଟଣା ନେଇ ପ୍ରତିକ୍ରିୟା ରଖିଥିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇଟି ଫାଇଲ ନଥିବା ଉଲ୍ଲେଖ ରହିଛି। ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ନାହିଁ, ଯାହାକୁ ନେଇକି ମଧ୍ୟ ଏଫଆଇଆର ହୋଇଛି। ଆଉ ଗୃହ ବିଭାଗରୁ ଏ ଫାଇଲ କେମିତି ଗାୟବ ହେଲା ବା କୋଉ ପରିସ୍ଥିତିରେ ଗାୟବ ହେଲା, ତାହାକୁ ନେଇକି ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ମିଳୁନଥିବା ମଧ୍ୟ କୁହାଯାଉଛି, ଯାହାକୁ ନେଇକି ଏବେ ବେଶ ସରଗରମ ରହିଛି କହିପାରିବା ଆମେ। ଚର୍ଚ୍ଚା କରାଯାଉଛି। ଗୃହ ବିଭାଗ ଯୁଗ୍ମ ସଚିବ ଏନେଇ ମଧ୍ୟ ଏଫଆଇଆର କରିଛନ୍ତି। ପ୍ରକୃତରେ ଏ ଫାଇଲ କେମିତି ଗାୟବ ହୋଇଗଲା? ଆଉ କ୍ୟାପିଟାଲ ଥାନାରେ ଗୃହ ବିଭାଗ ତରଫରୁ ଏତଲା ଦିଆଯାଇଛି। ସଙ୍ଗୀନ ଦଫା ମଧ୍ୟ ଲାଗିଛି। ସିଏମଓରୁ ସରକାରୀ ଫାଇଲ ହଜିଯାଇଛି, କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଧାରା ଯେଉଁ ଦଫା କୁହାଯାଉଛି 305, 316(2), 238C, 241 ଏବଂ 61(2)(b)। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ମଧ୍ୟ ଗାୟବ ରହିଛି। ଆଉ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ରିପୋର୍ଟ ମଧ୍ୟ ଗାୟବ ରହିଛି। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଏନେଇ ଏଫଆଇଆର ଦେଇଛନ୍ତି। ଫାଇଲ ହଜିବା ଘଟଣା ନେଇ ପ୍ରତିକ୍ରିୟା ମଧ୍ୟ ମନ୍ତ୍ରୀ ରଖିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇଟି ଫାଇଲ ନଥିବା ଉଲ୍ଲେଖ ରହିଛି। ଗୃହ ବିଭାଗରୁ କେମିତି ଏ ଫାଇଲ ଗାୟବ ହୋଇଗଲା? ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇଟି ଯାକ ଫାଇଲ ବର୍ତ୍ତମାନ ନଥିବା କୁହାଯାଉଛି, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ଲାଗି ରହିଛି ଯେ ଏ ଫାଇଲକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା କରାଯିବା ସହିତ ଯେତେବେଳେ ଏଫଆଇଆର ଦିଆଯାଇଛି, ସଙ୍ଗୀନ ଦଫା ମଧ୍ୟ ଲାଗୁଛି। କ୍ୟାପିଟାଲ ଥାନାରେ ଏ ସମ୍ପର୍କରେ ଗୃହ ବିଭାଗ ଏତଲା ଦେଇଛି।